ଆଉ ଏଇଟା ଆମର ପ୍ରଥମ ସାଧକିଆ। ଆଉ ଆମେ ସ୍ୱାମୀ ମୁଁ କି ମାନେ ନିଷ୍ପତ୍ତି ନେଲୁ କି ରକ୍ତଦାନ ଶିବିର କରିବା ବୋଲି, କାହିଁକିନା ରକ୍ତଦାନ ଏକ ମହତ୍ଵ ଦାନ। ଆମେ ଚାହୁଁଛୁ କି ଆମ ବେବି ଆସିଲେ ବି ସେ ବି ଏମିତି ମହତ୍ଵ ଭଲ କାମ କରିବ ବୋଲି।
ଯେ ଆସ ଏ ମଣିଷ ସମାଜ, ମଣିଷ ସମାଜକୁ ରକ୍ଷା କରିବାକୁ ହେଲେ ଯେମିତି ରକ୍ତଦାନର ଆବଶ୍ୟକତା ଅଛି, ସେମିତି ବୃକ୍ଷରୋପଣର ଆବଶ୍ୟକତା ଅଛି। ଆଜି ଦିବସରେ ମୁଁ ତାଙ୍କ ପରିବାରକୁ ଏବଂ ଆଜି ଯେଉଁମାନେ ଏଠି ଜୀବନଦାତା ସାଜିକି ରକ୍ତଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଜିଲ୍ଲା ରକ୍ତଦାତା ସଂଘ କୃତଜ୍ଞତା ଜଣାଉଛି। ଆସନ୍ତୁ ସମସ୍ତେ ଏଇଭଳି ମହତ୍ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେବା। ସବୁଠୁ ବଡ଼ କଥା ହେଉଛି, ତାଙ୍କର ଯେଉଁ ନୂଆ ବେବିଟି ଆସିବ, ସେ ପୁଅ ହେଉ କି ଝିଅ ହେଉ, ସିଏ ଏଇ ଯେଉଁ ଧରାପୃଷ୍ଠରେ କି ଯେତେବେଳେ ଅବତରଣ କରିବ, ସିଏ ମଧ୍ୟ ଜୀବନଙ୍କ ଭଳି ଜଣେ ଆଦର୍ଶ ମଣିଷ ହେଇକରି ସମାଜ ପାଇଁ କିଛି ଉତ୍ସର୍ଗୀକୃତ ସେବା ମନୋଭାବ ନେଇକରି କାମ କରିବ। ଏହା ହେଉଛି ଆମର କାମନା।
ନାଇଁ, ଦେଖନ୍ତୁ, ରକ୍ତଦାନ ଶିବିର ଏଇଟା ନୂଆ ନୁହେଁ। ଆମେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ କରିଥାଉ। ଯେଉଁ କିଛି ଗୋଟେ ଭଲ କାମ କରିବା ପାଇଁ ଗୋଟେ ଯେଉଁ ବାହାନା ଦରକାର, ବାସ୍ ସାଧକିଆ ଥିଲା, ମୁଁ ସେଇ ଅବସରରେ ଇଏ କଲି। ଆଉ ଦ୍ୱିତୀୟ କଥା, ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ଆଉ ମୋର ବନ୍ଧୁ ଯେଉଁମାନେ ବି ଅଛନ୍ତି, ସାର୍ମାନେ, ଅତିଥିମାନେ ଆସିଲେ, ମୁଁ ବହୁତ ଖୁସି। ଆଉ ମୁଁ ଆଶା କରୁଛି ସେମାନଙ୍କ ଆଶୀର୍ବାଦ ଆମ ଉପରେ ଥିବ ଏମିତି ଏବଂ ଆମେ ଆଗକୁ ଆଗକୁ ଏମିତି ଭଲ କାମ କରିଚାଲୁ।
ତା ପାଇଁ ସମସ୍ତ ପ୍ରକାର ସମସ୍ତ ଲୋକଙ୍କର ସେ ପୂର୍ବରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆ ଦ୍ୱାରା ସବୁ ଲୋକଙ୍କର ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ସେ ପିଲା ଗୋଟେ ବହୁତ ମହତ୍ଵ ପିଲା ହେଇକି ଇଏ ସଂସାରରେ ରହିବ, ମୋର ଏ ବିଶ୍ୱାସ ରହୁଛି। କାରଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବାରେ ଯେଉଁ ମହତ୍ଵ ଉଦ୍ଦେଶ୍ୟ ଯାହା ପଛରେ ଅଛି, ଯେଉଁ ଚେତନା ଭାବନା, ସେ ନିଶ୍ଚିତ ଭାବରେ ମହତ୍ଵ। ତେଣୁ ତାଙ୍କର ଯାହା ହେବ ଆଗକୁ ସବୁ ଭଲ ହେବ।